ଏବେ ଆମ ଆନିଭର୍ସରୀ ପାଇଁ ତ ବହୁତ ଜୋରସେ ସବୁ ପ୍ରିପେୟାର ଚାଲିଛି। ଦେଖିବା ବାପା ଆଉ ସମସ୍ତେ ବାହାରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଠି ଆମର କ'ଣ ହେଉଛି ଦେଖ। ଆମ ସାର୍ ବସିକି ଏଠି।
ଦେଖନ୍ତୁ ଫୁଲକୋବି ପାଖରେ ଦେଖନ୍ତୁ, ଗ୍ରୀନ୍ ମଟର ସରିଲାଣି, ଆଳୁ ରହିଛି, ଗାଜର ରହିଛି।
ଏଇଠି ଆମର ସବୁ କଟାକଟି ହେଉଛି।
ଏପଟେ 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 ଦେଖନ୍ତୁ, ଫୁଲକୋବି କଟା ଚାଲିଛି, ମିକ୍ସ ହେବ। କୋବି ରଖିଦିଅ, କୋବିଟା ବେଶୀ ହେଇଯିବ ନହେଲେ। ଦେଖିଲ କେତେ ସାରା କୋବି ହେଲାଣି।
ହଁ, ସେଇଟା ରଖିଦେବା, ଦିଅ।
ରଖିଦିଅ ଏଟାକୁ।
ଆମର ଏଇଠି ରୋଷେଇ ହେବ।
ଇଏ ହେଉଛି କଖାରୁ, ଇଏ ହେଉଛି ଆଳୁ, ଇଏ ହେଉଛି ଗାଜର ରହିଛି, ଆଉ ଏଠି ବିନ୍ସ କଟା ହେଇ ରହିଛି, ଇଏ ଫୁଲକୋବି, ଆଉ ଇଏ ପାଣି ଭିତରେ ମାଟି ଆଳୁ ପଡ଼ିଛି, ଯାହାକୁ ଏଠି ଦେଶୀ ଆଳୁ ବୋଲି କୁହନ୍ତି। ଭିତରେ ଗ୍ରୀନ୍ ମଟର ରହିଛି, ଭିତରେ ଗୋଟେ ପନିର, ମିକ୍ସ ପନିର ତିଆରି ହେବ। କିନ୍ତୁ ଇଏ ହେଉଛି ବୁଟ ଡାଲି, ପାଣିରେ ଭିଜିଥିଲା, ଏବେ କରାହେଉଛି। ଇଏ ଡାଲମା ପାଇଁ, ଡାଲମାରେ ପକାଇବା ହେବ ବୁଟ ଡାଲି। ଏବଂ ଏ ହାଣ୍ଡିରେ ଦେଖନ୍ତୁ ସୋଲା ବୁଟ, ଇଏ ମିକ୍ସ ପାଇଁ ହେଇଛି ସୋଲା ବୁଟଟା। ୟାକୁ ଦେଖନ୍ତୁ, ପିଲାଟା ଦେଖନ୍ତୁ, ସକାଳ ପରେ ଦେଖନ୍ତୁ ପୁରା କାମ କରି ନାକେଦମ ହୋଇଗଲାଣି, ଅଟା ଚକଟୁଛି। ଦେଖ, ନିଜ କାମ ଦେଖ, ସବୁ ନିଜକୁ ସବୁ କରିବାକୁ ପଡ଼ୁଛି।
ହେଲ୍ପ କରିବାର ନାହାନ୍ତି, ଖାଲି ବଡ଼ ବଡ଼ କଥା।
କେହି ଦେଖନ୍ତୁ, କେହି ୟାକୁ ହେଲ୍ପ କରୁନାହାନ୍ତି। ୟାକୁ କୁହାହେଇଛି ଗୋଟେ ବ୍ୟାଗ ଦେଖନ୍ତୁ ଅଟା, ଏଥିରେ 7 କିଲୋ ଅଟା ଥିଲା। ଇଏ ଏକଲା ସବୁ ଅଟା ଚକଟିବେ ଆଜି, ସେଥିପାଇଁ କାମରେ ଲାଗି ପଡ଼ିଛନ୍ତି ପୁରା। ତାଙ୍କ କାମ ହେଉଛି ଖାଲି ଅଟା ଚକଟା ଅଛି।
ମତେ ହେଲ୍ପ କରୁନାହାନ୍ତି।
ଅଟା ଚକଟିବେ ଆଉ ଇଏ କରିବେ।
ପୁରୀ।
ହଁ, ପୁରୀ ଛାଣିବେ। ଦେଖନ୍ତୁ, ପୁରା ଜୋରସୋରରେ କାମ ଲାଗି ପଡ଼ିଛନ୍ତି ସିଏ। ଅଟା ଏବେ କୁଣ୍ଡରେ ଚକଟା ହବ। ହେଲ୍ପ କରିବା ପାଇଁ ବାପା ଆସିଛନ୍ତି, ସୁଜାକୁ ହେଲ୍ପ କରିବେ ବାପା।
ମୁଁ ଚକଟିବି ଥାଳିରେ, ବାପା ଚକଟିବେ କୁଣ୍ଡରେ। ହାତ ଗଲା।
ଦେଖନ୍ତୁ, ବାପା କୁଣ୍ଡରେ ଅଟା ଚକଟୁଛନ୍ତି।
କହୁଛି ପାଣି ହେଇଯିବ।
ପାଣି ହେଇଗଲା। କେତେ ଅଟା ସବୁ ପଡ଼ିବ? ବାଲ୍ଟିରେ ବ୍ୟାଗରେ ଅଟା ଅଛି ଆଉ।
ଏଇ ଆହୁରି ଅଛି ଯେ, ହେଲେ ଅଧିକା ହେଇଯିବ କି?
ପାଣି ହେଲା, ଅଟା ପକେଇ ଦିଅ। ସୁଜାକୁ ଦେଖ, ଏକାଥରେ ସେ 500 ଅଟା ଚକଟୁଥିଲା, ବାପା ଏକାଥରେ 5 କିଲୋ ଅଟା ଚକଟୁଛନ୍ତି। ବାପା କୁଣ୍ଡ ଧରି ବସି ପଡ଼ିଲେ।
ବାପା ବଡ଼, ମୁଁ ଛୋଟ।
ତୁମେ କ'ଣ କହିବ ଏ ବିଷୟରେ?
ବାପା ବଡ଼, ମୁଁ ଛୋଟ, ସେଥିପାଇଁ ମୋର ଅଳପ, ବାପାଙ୍କର ବେଶୀ।
ବେଶୀ ଶୁଖିଲା ହେଇଯିବ।
ଆମ ବାପା ଚକଟି ଚକଟି ଗଲେ, ଏବେ ୟାଙ୍କ ପାଳି। ୟାଙ୍କର ବି 5 କିଲୋ। ଆମର ଏତକ ହେଇ ଚକଟା ହେଇ ରଖା ହେଇଛି ଏଠି। ଏତକ ଚକଟା ହେଇକି ରଖା ହେଇଛି, ଆଉ ଗୋଟେ ଚକଟା ହଉଛି ସେଇ। ୟାଙ୍କ ପାଳି ବି ପଡ଼ିଗଲା। ହଁ।
ବାଳିଆ ମାଛ କାଟିକିରି କାଲି ବାଳିଆ ମାଛ କାଟିକି ରଖୁଥିଲୁ।
ଇଏ ଆମ ସୁନ୍ଦରୀ।
କାଲି କ'ଣ କରିବୁ? କାଟିକି ରଖିବୁ। ମୁଁ କ'ଣ କରିବି?
ଆଜି ଆଉ ଆମର କ'ଣ ହଉଛି? କ'ଣ ହଉଛି ଆଜି ଆମର?
ବାହାଘର ହଉଛି ରେ।
କାହା ବାହାଘର?
କ'ଣ ଆନି ବାହାଘର କ'ଣ?
ଆନି ବାହାଘର। ଆନିଭର୍ସରୀ କହିପାରୁନାହାନ୍ତି ଆମ ଆଉ କୁହନ୍ତି ଆନି ବାହାଘର ହଉଛି ତମର।
ଦେଖନ୍ତୁ ଏପଟେ ଟିକେ, କେତେ ଅଟା ଚକଟୁଥିଲେ ମୁଁ। ଦେଖନ୍ତୁ, ଆହୁରି ବହୁତ ସମୟ ବାକି ଅଛି, ଆଉ ଆହୁରି ଅଧଘଣ୍ଟା ଲାଗିବ ମତେ ଲାଗୁଛି। କୁଣ୍ଡ ଉଠିଲେ ଦେଖନ୍ତୁ, କୁଣ୍ଡ ଧରିକି ବସିଛି।
ଇଏ ଆମ ଚନ୍ଦୁରୀ।
ଦେଖନ୍ତୁ, ଚାପିକି ବସିଛି, ମୁଁ ଅଟା ଚକଟୁଛି ହାତରେ ଏମିତି।
ସିଏ କୁଣ୍ଡ ଚାପି ଇଏ ଚକଟା ହୁଅନ୍ତି ଆଉ। ଖାଇବା ଆସ ପୁରୀ। ଆମର ଆଜି ପୁରୀ ଛଣା ହଉଛି ଆଉ ମତେ ହେଲ୍ପ କରୁଛନ୍ତି ଆମ ଭାଉଜ, ଇଏ ହୁଅନ୍ତି ନଣନ୍ଦ, ଆଉ ଦିଅର ଲୁଚିଗଲେ।
ତମର ଆଜି କଣ କି?
ଆଜି ଆମ ବାହାଘର।
ବାହାଘର ଆଜି, ବାହାଘର ବାହାଘର ଆଜି ତ ବାହାଘର, ଶାଢୀ ଚୁଡ଼ି ଶଙ୍ଖ ଶଙ୍ଖ ପିନ୍ଧି।
ନାଇଁ, ମୁଁ ସବୁ ରେଡି ହେଇକି ଅଛି, ରାତିକି ଖାଲି ବାହାଘର ହବ। କି ପୁରୀ ଖାଇବା ଆସ, ସ୍ପେଶାଲ ପୁରୀ।
ଫୁଲୁନି କାହିଁ ତମର?
ପୁରୀ ଟିକେ ଭିଟାମିନ୍ କମ ହେଇଗଲେ ସେ ଫୁଲୁନି। ତାକୁ ଟିକେ ଭିଟାମିନ୍ ଖାଇବା ଦଉନାହାନ୍ତି, ସେଇମାନେ ଭିଟାମିନ୍ ଖାଇବା ଦଉନାହାନ୍ତି। ତାଙ୍କୁ ଦେଖ ଟିକେ।
ଦେଖେଇ।
ପୁରୀ ଚକଟିଲା ବେଳେ।
ସେମାନେ ମାନେ ପୁରୀକି ଭଲ ଭିଟାମିନ୍ ନଉନାହାନ୍ତି ତ, ସେଥିପାଇଁ ପୁରୀ ଫୁଲୁନି।
ରୁଟି କରୁଛୁ, ହେଇ ଦେଖ।
ଏଇଟା, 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 ଏଇଟା। ଆରେ ପୁରୀ ପକାବା।
ମୋବାଇଲ କନେ ପୁରୀ ପକାବା।
ରୁଟି, ରୁଟି, ଟାଟା ରୁଟି ମୁଢି।
ଦେଖନ୍ତୁ, ସେ ଏକୁଟିଆ ସବୁ ପୁରୀ ଛାଣୁଛି। ଦେଖନ୍ତୁ, ତାକୁ ଟିକେ ଭଲସେ ଦେଖନ୍ତୁ। ସେ ଏକୁଟିଆ ସବୁ ପୁରୀ ଛାଣୁଛି। କେତେ ପୁରୀ ଦେଖ, କୁଣ୍ଡେ ପୁରୀ ଛଣା ସରିଲାଣି।
କିଏ ଖାଇବା ଆସ।
ଏକୁଟିଆ ସେ ପୁରୀ ଛାଣିଛି।
ଭାତ ଗୁଣ୍ଡା ଗୋଟା ଫାଡ଼ି କରିଦେଲାଣି।
ରାଗିକିରି କୁଣ୍ଡ।
ଆମର ଆଜି କେତେ ମେମ୍ବର ଦେଖ। ଆରେ ରେ ରେ, ଆମ ବୋଉ ଏଠି କଣ ସମସ୍ତ ସମସ୍ତଙ୍କ କାମରେ ବ୍ୟସ୍ତ। ଇଏ ଆମ ଦୀପା, ଇଏ ହଉଛି ଆମ ଗେଲି, ଆଉ ସିଏ ଭାଉଜ, ଆଉ ଇଏ ହଉଛି ମାଙ୍କଡ଼।
ସିଏ ହଉଛି ପତିଦେବ।
କିଏ?
କଣ ଉପରେ ପକେଇ ଯାଉଛି, ଯୋଉ ଲାଗିଯାଉଛି ବା।
ୟାଙ୍କୁ ଟିକେ ଭଲସେ ଦେଖନ୍ତୁ। ୟାକୁ ବି ଯଦି ପ୍ରସ୍ତାବ ମିଳିବ ପକାନ୍ତୁ। ଆମର ଏବେ ରୋଷେଇ, ଆମ ରୋଷେଇ ଏବେ ଚେଞ୍ଜ ହେଇଯାଇନି ମୋ ଜାଗାରେ।
ହେଇଗଲା, ଗରମ ଗରମ ନାଲି ପୁରୀ, ନାଲି ଦେଖନ୍ତୁ।
ଏବେ ରୋଷେଇ ଚେଞ୍ଜ।
ତରକା ପୁରୀ, ତରକା ପୁରୀ।
ଏବେ ରୋଷେଇ ଚେଞ୍ଜ, ମୋ ଜାଗାରେ ଏବେ ଇଏ ଛାଣୁଛନ୍ତି। ଆଉ ଏ ଦୁଇଟା ତ କମ୍ପିଟିସନ୍ କରୁଛନ୍ତି, ପୂଜାର ଦୀପାର କମ୍ପିଟିସନ୍ କରୁଛନ୍ତି। ଆଉ ଇଏ ହେଲ୍ପର, ଆଉ ଇଏ ମିସ୍ତ୍ରୀ କୋଉ ଗୁଳକୁ ନୁହଁ।
ଗୋଟେ ମିସ୍ତ୍ରୀ ଏଠି ଅଛନ୍ତି, ପୁଅ ପିଲା, ସେ କୋଉ କାମକୁ ନୁହଁ।
ଆମର ପୁରୀ ହେଉଛି, ଆମର କ୍ଷୀରି ବି ହେଇଗଲାଣି।
କୋଉ କାମକୁ ବି ନୁହଁ।
ଏଇଠି ଆମର କ୍ଷୀରି। ଆମ କ୍ଷୀରି ବି ଏବେ ହେଇଗଲାଣି। ଏବେ ଆ ଦେହରେ ପଡ଼ିବ ମିଲ୍କ ମେଡ୍, ଆ ଦେହରେ ପଡ଼ିବ।
ମେଡିସିନ ଦେଲ? ହଁ, ସେଥିରୁ ଗୋଟେ ଦେଲ ତ? ଅଣ୍ଟା ପିନ୍ଧି।
ସାର୍, ଆପଣ କ'ଣ କହିବେ? ଏବେ ଆମ କାଜୁ କିସମିସ ଭଜା ସରିଲାଣି। ଏଇଠି ଆମର ଗାଜର ଛଣା ହେଉଛି।
ଗାଜର ଏଇଟା ହଉଛି ମିକ୍ସରେ ପଡ଼ିବ। ଗାଜର ଦେଖନ୍ତୁ, ଗାଜର ଭଜା ହଉଛି ଏଇଟା। ଗାଜର ମିକ୍ସରେ ପଡ଼ିବ।
ୟା ପରେ ଆହୁରି ବି ପରିବା ଅଛି, ସେସବୁ ପଡ଼ିବ, ଛଣା ହବ ଏଥିରେ।
କଣ କରିବ? ଜାଲି ଦକା, ଜାଲି ଦେଖୁନୁ।
ଏବେ ଆମର ବିନ୍ ଛଣା ହେଲା।
ଦେଖନ୍ତୁ, ଗାଜର ସରିଯାଇଛି। ବିନ୍ସ ଭଜା ହଉଛି ମିକ୍ସ ପାଇଁ।
ଏବେ ଏଇଠି ଦୀପା ଏଇଠି କ୍ୟାପ୍ସିକମ୍ କାଟୁଛନ୍ତି। ଇଏ ବି ଆମର ମହାନ କାମିକା। ଆମର ଏବେ ଭୋଜି ପାଇଁ ଆମର ରୋଷେଇ ପିଆଜ ରସୁଣ ଛଡ଼ିଆ ହେଉଛି। ଆମର ପୂଜା ଆଉ ଜଗା ପିଆଜ ରସୁଣ ଛଡ଼ା ଛଡ଼ି କରୁଛନ୍ତି, ଆଉ ଗେଲି ଆଉ ଦୀପା ପନିର କାଟୁଛନ୍ତି। ଆଉ ସିଆଡ଼େ ରୋଷେଇ କେତେ ବାଟ ଗଲା ଦେଖିବା। ଏବେ ଆମର ଆଳୁ ଆଉ କ୍ୟାପ୍ସିକମ୍ ଛଣା ହେଉଛି।
ଆମେ ଏକାଥରେ ମିଶେଇ ଛାଣିଦେଲୁ, ଟାଇମ୍ ବେଶୀ ନାହିଁ ତ, ଟାଇମ୍ କମ୍ ଅଛି। ଆଉ ବି ୟା ପରେ ବହୁତ କାମ ଅଛି, ସେଥିପାଇଁ ଆମେ ଆଳୁକୁ କ୍ୟାପ୍ସିକମ୍
ଟାଇମ୍ ବି ଏତେ ହେଲାଣି, ତାପରେ ବି ଡେକୋରେସନ୍ ଅଛି।
ଏବଂ ଗାଜର ସରିଲାଣି।
ତାପରେ କୋବି। ଆଉ ଆମର ଏସବୁ କାମ ସରିଲେ ଡାଲମା ବସିବ। ୟା ପରେ କ୍ଷୀରି ସରିଲାଣି, ପୁରୀ ବି ସରିଲାଣି। ୟା ପରେ ଏସବୁ ପରେ ଡାଲମା ବସିକି ଡେକୋରେସନ୍ ହବ।
ଡକି ଦେଇକି ଦବ କ୍ଷୀରି ପୁରା।
ଆମର କୋବି ଏବେ ଭଜା ହେଉଛି।
କୋବି ଫ୍ରାଏ ଦେଖନ୍ତୁ, କୋବି ଫ୍ରାଏ।
ଇଏ ଆମ କ୍ଷୀରି। ଇଏ ଆମର ଏବେ କ୍ଷୀରି ରେଡି ହେଇଗଲା।
ନା, କ୍ଷୀରି ଭଜା ହେଇନି।
ଏବେ ଆମର କୋବି ଛଣା ହେଉଛି।
ଚାଲିଛି କୋବି ଫ୍ରାଏ, କୋବି ହଉଛି ଭଜା, ପନିର।
ଏବେ ଆମର ଏଇଟା ଛଣା ହବ, ପନିର ଛଣା ହବ। ରୋଷେଇ ପୁରା ଜୋରସୋର। ସନ୍ଧ୍ୟା ବେଳକୁ ପାର୍ଟି ବି ହବ ପୁରା ଜୋରସୋର।
ବହୁତ କାମ, ବହୁତ କଷ୍ଟ ଅଛି। ସକାଳ ପରେ କାମ ଲାଗିଛି, ସରୁନି ଭଜା। ଦେଖନ୍ତୁ କେତେ ଭଜା ସରିଲାଣି, ତଥାପି ଭଜା ସରୁନି।
ହଁ, ଠିକ ଠାକ ଅଛି। ହଁ।
ବେଶୀ ବୋଲେ ଭଲ ଲାଗିବନି।
ନା।
ନା।
ଆମର ପନିର ଛଣା ସରିଗଲା, ଏ ପନିର ତିଆରି ହବ।
ପାଣି କଣ, ପାଣି ଦିଅ।
ଏବେ ଆମର ମିକ୍ସ ପାଇଁ ଭଜା ହେଉଛି ସବୁ। ପିଆଜ, ଆମର ପିଆଜ ଭଜା ହେଉଛି, ଏବେ ମିକ୍ସ ହବ। କ'ଣ ଅଦା ରସୁଣ ପେଷ୍ଟ। ହଁ।
ଇଏ ହେଉଛି ବାରମାସୀ କୁସୁମ।
ନା, ଆମ କେଳି କୁସୁମ। ଆମର ଅଦା ରସୁଣ ପେଷ୍ଟ ପଡ଼ିଗଲା। ଏବେ ଆସ। ଏବେ ଲଙ୍କା ପାଉଡର କେତେ ପଡ଼ିବ? ତମେ ଟିକେ କୁହ, ହେଲ୍ପ କର ମତେ। କହୁନ କଣ?
ଖାଉ ଖାଉ ଖାଉ।
ହବ? ବୋଉ ବନ୍ଦ ନା।
କୁହ।
ଏବେ ଏଥିରେ ପଡ଼ିବ ଧନିଆ ପାଉଡର।
ଏସବୁ ପଡ଼ିବ।
ଜିରା ପାଉଡର ଆଣିନ, ଏଇଟା କରି ପାଉଡର। ବନ୍ଦ କର।
ପାଣି ଦିଅ, ପୋଡ଼ି ଯାଉଛି। ଦଉନୁ ମଗ।
ଆପଣଙ୍କ ଜିରା ଆସିନି।
ଥାଉ ସେତିକି। ହଁ, ଲୁଣ ହବ, ସେତିକି ଥାଉ।
ଗୋଟେ।
ହବ ଲୁଣ। ତମେ କେତେବେଳେ କଣ ଧୂପ ଦେଇକି ଆସିବ? କାମ।
ଏ ଯିବା, ତେଲ ହେଇଯିବ ତେଲ।
ଆଗକୁ ଆସୁନ ଟିକେ।
ଆମର ଇଏ ସୋଲା ବୁଟ ଡାଇରେକ୍ଟ ଅଜାଡ଼ ନା, ଡାଇରେକ୍ଟ ଅଜାଡ଼। ଏବେ ରୋଷେଇଆ ଦୀପା। ଇଏ ଏବେ ମିକ୍ସ ପାଇଁ କଷା କଷି ଚାଲିଛି।
ଷ୍ଟପ୍ କର।
ଏବଂ ପନିର ସରିଗଲାଣି,